ପେଟିଏମ୍ର ନୂଆ ପକେଟ୍ ମନି ଫିଚର, ବିନା ବ୍ୟାଙ୍କ ଆକାଉଣ୍ଟରେ ୟୁପିଆଇ କରିପାରିବେ ନାବାଳକ। ହଁ ଆଜ୍ଞା, ଏଣିକି ବ୍ୟାଙ୍କ ଆକାଉଣ୍ଟ ନଥିଲେ ମଧ୍ୟ ୟୁପିଆଇ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ବର୍ତ୍ତମାନ କଲେଜ କିମ୍ବା ସ୍କୁଲ ଯାଉଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏବେ ବିନା ବ୍ୟାଙ୍କ ଆକାଉଣ୍ଟରେ ୟୁପିଆଇ କରିପାରିବେ। ଦେଶର ପ୍ରମୁଖ ପେମେଣ୍ଟ ବ୍ୟାଙ୍କ ପେଟିଏମ୍ ଦେଶର କିଶୋର କିଶୋରୀଙ୍କ ପାଇଁ ଏକ ନୂତନ ଫିଚର ପେଟିଏମ୍ ପକେଟ୍ ମନି ଲଞ୍ଚ କରିଛି। ଏ ସମ୍ପର୍କରେ କମ୍ପାନୀ ପକ୍ଷରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ଦେଇଥିବା ତଥ୍ୟରୁ ଏହା ଜଣାପଡ଼ିଛି। ପେଟିଏମ୍ର କହିବା ମୁତାବକ, ଏହି ଫିଚରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ବାରମ୍ବାର କ୍ୟାସ୍ ନ ଦେବା ଏବଂ ପିତାମାତାଙ୍କ ଅଧୀନରେ ରହି ଡିଜିଟାଲ ପେମେଣ୍ଟରେ ସାମିଲ ହେବା। ଟଙ୍କା କାରବାର ସହିତ ସୁରକ୍ଷାର ମଧ୍ୟ ସମ୍ପୂର୍ଣ୍ଣ ଧ୍ୟାନ ରଖାଯାଇଛି। ମାତା ପିତା କିମ୍ବା ପରିବାରର କୌଣସି ବ୍ୟକ୍ତି ନିଜ ଫୋନ୍ ଜରିଆରେ ପିଲାଙ୍କର ଖର୍ଚ୍ଚର ସୀମା ନିର୍ଦ୍ଧାରଣ କରିପାରିବେ। ଏହି ନୂଆ ଫିଚର ଏନ୍ପିସିଆଇର 2024 ମସିହାର ୟୁପିଆଇ ସର୍କଲ ଫ୍ରେମୱାର୍କ ଉପରେ ଆଧାରିତ। ୟୁପିଆଇ ସର୍କଲ ଅନୁଯାୟୀ କୌଣସି ପ୍ରାଥମିକ ବ୍ୟାଙ୍କ ଆକାଉଣ୍ଟଧାରୀ ଆକାଉଣ୍ଟର ଆକ୍ସେସ୍ ଦ୍ୱିତୀୟ ବ୍ୟବହାରକାରୀ ସନ୍ତାନକୁ ଦେଇପାରିବେ। ଏହା ଫଳରେ ଗୋଟିଏ ଆକାଉଣ୍ଟ ସହିତ ଯୋଡ଼ି ହୋଇ ପିଲାମାନେ ନିଜ ଫୋନ୍ରୁ ସ୍ୱତନ୍ତ୍ର ଭାବେ ପେମେଣ୍ଟ କରିପାରିବେ। ଫଳରେ ଏବେ ଅନଲାଇନ୍ ପେମେଣ୍ଟ ପାଇଁ ପିଲାମାନେ ବାରମ୍ବାର ନିଜ ବାପା ମାଙ୍କ ଫୋନ୍ ମାଗିବା ଓ ଓଟିପି ଭଳି ସମସ୍ୟାର ଆଉ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ପେଟିଏମ୍ କିଶୋର ଓ କିଶୋରୀଙ୍କ ସୁରକ୍ଷା ପାଇଁ ଏବଂ ଅଯଥା ଖର୍ଚ୍ଚ ଉପରେ ଲଗାମ ଲଗାଇବା ପାଇଁ ମଧ୍ୟ କଡ଼ା ନିୟମ ରଖିଛି। ଏକକାଳୀନ ଭାବେ ପିଲାମାନେ ସର୍ବାଧିକ 5000 ଟଙ୍କା ଓ ମାସିକ 15,000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ସେଟଅପ୍ କରିବାର 30 ମିନିଟ୍ ଆଗରୁ 500 ଟଙ୍କା ଓ ସେଟଅପ୍ କରିବାର 24 ଘଣ୍ଟା ମଧ୍ୟରେ ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରାଯାଇପାରିବ। ଆପଣଙ୍କ ସନ୍ତାନଙ୍କ ଫୋନ୍ରେ ଡିଭାଇସ୍ ଲକ୍ ରହିବା ଅନିବାର୍ଯ୍ୟ। ଏହି ଫିଚର ଦ୍ୱାରା ଇଣ୍ଟରନ୍ୟାସନାଲ ପେମେଣ୍ଟ ଓ କ୍ୟାସ୍ ଉଠାଣ ସୁବିଧା ଉପଲବ୍ଧ ହୋଇନଥାଏ। ପିତାମାତା ନିଜ ପେଟିଏମ୍ ୟୁପିଆଇ ପିନ୍ ଜରିଆରେ ନିଜ ସନ୍ତାନଙ୍କ ଆକ୍ସେସକୁ ଯେବେ ଇଚ୍ଛା ବୁକ୍ କରିପାରିବେ। Bureau report, ONT news.